ଆରେ ଆଇପିଏଲ ର ସବୁଠୁ ବଡ ଫାଲତୁ ଟିମ୍ ହଉଛି ଆରସିବି। ଆରେ ମୁଁ ତ କହୁଛି ଆରସିବି ର ନାଁଟାକୁ ଚେଞ୍ଜ କରିକି ତା ନାଁ ଦେଇଦିଅ ହାରସିବି। ବିରାଟ କୋହଲି ମୋ ବାପା।
ଯାହାକୁ ଆରସିବି ପସନ୍ଦ ନୁହଁ, ବିରାଟ କୋହଲି ପସନ୍ଦ ନୁହଁ, କାଠିଆ ତାକୁ ବି ପସନ୍ଦ କରେ ନା।
ଆରେ ଗୁଟକା, ଆଇପିଏଲ ମ୍ୟାଚ ତ ଷ୍ଟାର୍ଟ ହେଇସାରିଲାଣି। ଆରେ ତୁ ମ୍ୟାଚ ଫ୍ୟାଚ ଦେଖୁଛୁ କି ନାହିଁ? କଣ ମ୍ୟାଚ ଫ୍ୟାଚ ଦେଖୁଛୁ କି ନାହିଁ? ଆରେ ମୁଁ ଆଇପିଏଲ ର ଏତେ ବଡ ଗୋଟେ ଫ୍ୟାନ, ତୁ ମତେ କହୁଛୁ ଆଇପିଏଲ ମ୍ୟାଚ ଦେଖୁଛୁ କି ନାହିଁ? ଏ ଗୋଟେ କଥା? ନାଇଁ ମ, ତୁ କଣ ଗୋଟେ ଏତେ ବଡ କ୍ରିକେଟ ପ୍ରେମୀ? ଆଚ୍ଛା କହିଲୁ ଦେଖିବା, ତୋର ଫେଭରେଟ ଟିମ୍ କୋଉଟା? ଆରେ ଯେବେଠାରୁ ଆଇପିଏଲ ଷ୍ଟାର୍ଟ ହେଇଛି ଆଉ ଆଜି ପର୍ଯ୍ୟନ୍ତ ମୋର ଗୋଟିଏ ଟିମ୍ ଫେଭରେଟ, ସେଟା ହଉଛି କେକେଆର। କଣ କେକେଆର? ଆରେ ଏଟା କୋଉ ଟିମ୍? ଆରେ ମତେ ଲାଗୁଛି ତୁ ଆଇପିଏଲ ଫାଇପିଏଲ କିଛି ଦେଖୁନୁ। ଆଉ ଆଗେ କେକେଆର ଟିମ୍ କୁ ତୁ ଜାଣିନୁ କି? ଆଉ ପୁଣି କହିଲା କେକେଆର। ଆରେ ମୁଁ ଚିହ୍ନି ପାରୁନି, ତା ପୁରା ନାଁଟା କହ। ପୁରା ନା କଣ? ଆରେ କେକେଆର, ମତେ ତୁ କେକେଆର ଟିମ୍ କୁ ଚିହ୍ନିନୁ? କଣ ସେ ନାଁଟା? କାଟୁ ମାଟୁ ନା କାଟୁ କାଟୁ ରାଜା। ହଁ, ମନେ ପଡିଲା। ଆରେ କେକେଆର ପୁରା ନାଁ ହଉଛି କେ ଫର କାଟୁ, ପୁଣି କେ ଫର କାଟୁ, ଆର ଫର ରାଜା, KKR, କାଟୁ କାଟୁ ରାଜା। କଣ କାଟୁ କାଟୁ ରାଜା? ଆରେ ଏମିତି କିଛି ନା ନାହିଁ ତ ଆଇପିଏଲ ରେ। ହଁ, ନାଇଁ, କିଏ କହିଲା? ଆରେ ଆମ କେକେଆର କାଟୁ କାଟୁ ରାଜା ମାନେ ପୁରା ନମ୍ବର ୱାନ୍ ଟିମ୍। ଆରେ ତୁ ତିନି ତିନି ଥର ଆଇପିଏଲ ଟ୍ରଫି ଉଠେଇ ସାରିଛି, ଆଉ ତୁ ଜାଣିନୁ କଣ ମ? ଆଉ ତୁ ବାଳ କଥା କଣ ନା କହିଲା କଣ ନା କାଟୁ କାଟୁ ରାଜା, ଏମିତି ନା କି କିଛି ବି ଆଇପିଏଲ ନାହିଁ। ନାଇଁ କିଏ କହିଲା? ନାଇଁ, କିଏ କହିଲା? ଆରେ ଆମ ଟିମ୍ ଏମିତି କାଟେ ନା ସବୁ ଟିମ୍ କୁ, ମାନେ ଯୋଉ ଟିମ୍ ତା ସାମ୍ନାରେ ଆସେ ଖାଲି ପିସ୍ ପିସ୍ କରି କାଟିଦିଏ। ଆରେ ସେଇଥିପାଇଁ ବା ତା ନାଁ ଅଛି କାଟୁ କାଟୁ ରାଜା। କହିଲା କଣ ନା ନାଇଁ କାଟୁ କାଟୁ ରାଜା, ଏଇଟା ତ ଆଇପିଏଲ ଟିମ୍ ର ନାଁ ନୁହଁ। ମତେ ଲାଗୁଛି ସେ ପାକିସ୍ତାନର କୌଣସି ଟିମ୍ ଗୋଟେ ନାଁ ହେଇଥିବ। ସେଇମାନେ ହିଁ ଚୁତିଆ ଏଇଭଳିଆ ସବୁ ନାଁ ସବୁ ଦିଅନ୍ତି। ହେ ଭିକୁ ଦାଦା, ମୋ ସମ୍ଭାଳିକି ମୋ କାଟୁ କାଟୁ ରାଜା ନାଁରେ ଯଦି କିଛି କହିଛୁ ତାହେଲେ ତତେ ପୁରା କାଟିଦେବି। ଆଉ ମୋ ବାଳ ସବୁ ଉପାଡ଼ିକି ତୁ ବଦାରି ଦେଇଦବୁ ନା। କହିଲା କଣ କାଟିଦେବି କାଟୁ କାଟୁ ରାଜା। ଶାହରୁଖ ଖାନକୁ ଚିହ୍ନିଛୁ ତୁ? ହଁ ଚିହ୍ନିଛି। ବାସ୍, କାଟୁ କାଟୁ ରାଜା ହଉଛି ଶାହରୁଖ ଖାନର ଟିମ୍ KKR। ଆରେ ଆମେ ତିନି ତିନି ଥର ମାନେ ଫାଇନାଲ କପ୍ ନେଇ ସାରିଛୁ ଆଇପିଏଲ ର। ଆଚ୍ଛା, ଏବେ ବୁଝିଲି। ଆବେ ଶଳା ଅନପଢ ଗବାର, KKR ମାନେ କୋଲକାତା ନାଇଟ୍ ରାଇଡର୍ସ। ଶଳା ଇଏ ଗୋଟେ ଏତେ ବଡ ଫ୍ୟାନ୍, ମତେ କହୁଛି କାଟି ପକେଇବ ଟିମ୍ ପାଇଁ, କିନ୍ତୁ ଟିମ୍ ର ନାଁ ଜାଣିନି। କହିଲା କଣ ନା କାଟୁ କାଟୁ ରାଜା। ହଇରେ ଭିକୁ ଦାଦା, ନାଇଁ, ତୁ ଏତେ ଛୋଡି ହଉଛୁ, ତୁ କହିଲୁ ଦେଖିଆ ତୋର ଫେଭରେଟ ଟିମ୍ କୋଉଟା? ମୋର ଫେଭରେଟ ଟିମ୍ ହଉଛି CSK, Chennai Super King, Mahendra Singh Dhoni, yellow army, Thala for reason, ଗଞ୍ଜି ନମ୍ବର 7। ଆମ ଧୋନି ଥାଲା ଯେତେବେଳେ ଗ୍ରାଉଣ୍ଡକୁ ଆସେ ସେତେବେଳେ ଏତେ ସାଉଣ୍ଡ ହୁଏ, ଏତେ ସାଉଣ୍ଡ, ଲୋକମାନେ ସବୁ ଏତେ ସବୁ ଚିଲ୍ଲାନ୍ତି, କଣ କହିବି, ମାନେ ମତେ ଲାଗୁଛି ପୃଥିବୀ ଫାଟିଯିବ। ସମସ୍ତେ ଖାଲି ଧୋନି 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 ଧୋନି। ଆବେ ଧୋନିକି ତ ଗାଣ୍ଡି ଦେଇଦେ ଯଦି ତତେ ଧୋନି ଏତେ ଭଲ ଲାଗୁଛି। ସେତିଆଳୁ ଗୋଟେ ଭାଷଣ ମାରୁଛି କଣ ନା ଧୋନି ଥାଲା ଫର ରିଜନ, ଗଞ୍ଜି ଉପରେ 7 ନମ୍ବର ଲେଖା ହେଇଛି। କାଇଁ ଚଢି ଉପରେ ତାର 7 ନମ୍ବର ଲେଖା ହଉନି? ନାଇଁ, ତୁ ମତେ କହିଲୁ କୋଉ ଶଳାଟି ମାନେ ଖେଳତେ ଆସିଲା ବେଳେ ଗଞ୍ଜି ପିନ୍ଧିକି ଆସେ? ଆରେ ଗଞ୍ଜି ପିନ୍ଧିକି ଆସନ୍ତିନି, ଯୋଉ ନାଲିଆ ନାଲିଆ ଗଞ୍ଜି, ତା ସାଙ୍ଗକୁ ମ୍ୟାଚିଂ ପେଣ୍ଟ, ଏ ହଳଦିଆ ଗଞ୍ଜି ହଳଦିଆ ପ୍ୟାଣ୍ଟ, ନୀଳ ଗଞ୍ଜି ନୀଳ ପ୍ୟାଣ୍ଟ, ଆଉ ଗଞ୍ଜି ପଛପଟେ ନମ୍ବର ବି ଲେଖା ହେଇଥାଏ, ଏ 7, 12, 15, ବିରାଟ କୋହଲି 18, ରୋହିତ ଶର୍ମାର 45। ସେ ସବୁ ଗଞ୍ଜି ସବୁ ପିନ୍ଧି ସବୁ ଆସନ୍ତିନି? ଶଳା ଗଞ୍ଜି ନା ବେନିୟନ ବେ? ଆବେ ତାକୁ କୁହନ୍ତି ଟିମ୍ ଜର୍ସି। ହଁ, ସେ ଯାହା ବି ହଉ, ଆମ ତ ଥାଲା ଯୋଉ ଟିମ୍ରେ ଅଛି ଚେନ୍ନାଇ, ଆମ ଟିମ୍ ନମ୍ବର ୱାନ୍, ଆମ ଟିମ୍କୁ କେହି ବି ହରେଇ ପାରିବନି, ମାନେ ସେ ସବୁଠୁ ଷ୍ଟ୍ରଙ୍ଗ ଟିମ୍ ଆଇପିଏଲ ର। ଆରେ ଆଚ୍ଛା, ଠିକ ଅଛି, ଛାଡ଼ ସେ କଥା। ଆରେ କେତେ ଟିମ୍ ଅଛି, ତୋର ଗୋଟେ ଟିମ୍ ଫେଭରେଟ, ମୋର ଗୋଟେ ଟିମ୍ ଫେଭରେଟ, ଆରେ ସମସ୍ତଙ୍କର ନିଜ ନିଜ ଫେଭରେଟ ଟିମ୍ ଥାଏ ନା ଆଉ। ଆରେ ହଁ, ଠିକ କଥା। ଆଚ୍ଛା ଭିକୁ ଦାଦା, ତୁ ମତେ ଗୋଟେ କଥା କହିଲୁ, ଆମ ମାନେ ଆଇପିଏଲ ରେ ଟୋଟାଲି 10ଟା ଟିମ୍ ଅଛି, 10ଟା ଟିମ୍ ଭିତରୁ ମାନେ ସବୁଠୁ ବେକାରିଆ, ସବୁଠୁ ଘଟିଆ, ସବୁଠୁ ଫାଲତୁ ଟିମ୍ କୋଉଟା? ଆରେ ହସୁଛୁ କଣ? ଆରେ ତୁ କହୁନୁ ସବୁଠୁ ଫାଲତୁ ଟିମ୍ କୋଉଟା? ଆରେ ଗୁଟକା, ତୁ ଇଏ ଗୋଟେ କଥା ପଚାରିଲୁ ଯେ ଆମ ଆଇପିଏଲ ସବୁଠୁ ଖରାପ ଟିମ୍ କୋଉଟା? ଆରେ ଗୋଟେ 9 ମାସର ଗର୍ଭିଣୀ ମାଇକିନା ଯୋଉ ଥାଏ ନା, ତାଙ୍କ ପେଟ ପାଖରେ ଯାଇ ପଚାରିବୁ, ଏ ଯେ ଛୁଆ, ଏଇ ଆଇପିଏଲ ସବୁଠୁ ଫାଲତୁ ଟିମ୍ କୋଉଟା? ଆଉ ସିଏ ବା କହିଦବ ଟିମ୍ ନାଁଟା। ଦେଖୁନୁ କେତେ ବୁଲେଇ ବକେଇ କହୁଛୁ। ଆଉ ତୁ କହୁନୁ। ଦେଖେ, ମୋର ବି ଗୋଟେ ଓପିନିଅନ ଅଛି, ମାନେ ମତେ ବି ଗୋଟେ ଟିମ୍ ପୁରା ଫାଲତୁ ଲାଗେ। ମାନେ ତୋର ସେମିତି ଗୋଟେ ଓପିନିଅନ ଥିବ ନା, ଯେମିତି ତୋ ପସନ୍ଦ ଅଲଗା, ମୋ ପସନ୍ଦ ଅଲଗା ନା। ତୁ ମତେ କହୁନୁ ମାନେ ସବୁଠୁ ଫାଲତୁ ଟିମ୍ କୋଉଟା? ଆରେ ଆଇପିଏଲ ର ସବୁଠୁ ବଡ ଫାଲତୁ ଟିମ୍ ହଉଛି ଆରସିବି।
ଆରେ ମୁଁ ତ କହୁଛି ଆରସିବି ର ନାଁଟାକୁ ଚେଞ୍ଜ କରିକି ତା ନାଁ ଦେଇଦିଅ ହାର ସିବି। ମାନେ 18 ବର୍ଷ ଆଇପିଏଲ କୁ ହେଇଗଲାଣି, କିନ୍ତୁ ଆରସିବି ଆଜି ପର୍ଯ୍ୟନ୍ତ ଗୋଟେ ବି ଟ୍ରଫି ଉଠେଇ ପାରିଲାନି। ଶଳା 18ଟା ସିଜନ ପଳେଇ ସାରିଲାଣି, 18ଟା ସିଜନ ଭିତରେ ସେ 18 ଥର କ୍ୟାପ୍ଟେନ ଚେଞ୍ଜ, କି 18 ଥର ଜର୍ସି ଚେଞ୍ଜ, 18 ଥର ନାଁ ଚେଞ୍ଜ, 18 ଥର ଲୋଗୋ ଚେଞ୍ଜ, କିନ୍ତୁ ଜିତିବାର ନାହିଁ କି ଗୋଟେ କପ୍ ଆସିବାର ନାହିଁ। ଆରେ ଠିକ କହିଛୁ, ଠିକ କହିଛୁ। 18 ବର୍ଷ ଭିତରେ 18 ଥର ସବୁ କିଛି ଚେଞ୍ଜ କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କପ୍ ଜିତି ପାରିଲେନି। ଆରେ ତାଙ୍କର ଯୋଉ କ୍ୟାପ୍ଟେନ କଣ ସେଟା ବିରାଟ କୋହଲି, ସେ ଆଗରୁ ଯୋଉ କ୍ୟାପ୍ଟେନ ଥିଲା, ଆରେ ତାକୁ ତ ରାତି ସାରା ନିଦ ହଉଥିବନି ଆଉ, ମୁଁ କେବେ ଗୋଟେ ଆରସିବି ପାଇଁ ଗୋଟେ କପ୍ ଜିତିବି ଏଇ କଥା ଭାବିକି। ଆଉ ନୁହଁ ତ କଣ, ଏ ଆମ ଥାଲା ଟିମ୍ ସିଏସକେ ପାଞ୍ଚ ପାଞ୍ଚ ଥର ମାନେ କପ୍ ଉଠେଇଛି। ଏ ରୋହିତ ଶର୍ମାର ମୁମ୍ବାଇ ଇଣ୍ଡିଆନ୍ସ, ସିଏ ବି ପାଞ୍ଚ ପାଞ୍ଚ ଥର କପ୍ ଉଠେଇଛି। ଆରେ ନୂଆ ଟିମ୍ ଗୁଜୁରାଟ ଟାଇଟନ ଆସିକି ପ୍ରଥମ ବର୍ଷ ପ୍ରଥମ କପ୍ ଉଠେଇଦେଲା, କିନ୍ତୁ ଆରସିବି 18 ବର୍ଷ ହେଲାଣି ଖାଲି ଖଞ୍ଜଣି ବଜଉଛି।
ଏଇ ଭିକୁ ଦାଦା, କଣ କହିଲୁ ତୁ?
କଣ କହିଲୁ ମାନେ? ତତେ କିଛି କହିଛି କି? ମୁଁ ତ ଗୁଟକା ସହିତ କଥା ହଉଛି।
ହଁ, ମୁଁ ସେଇ କଥା ପଚାରୁଛି, ତୁ କଣ କହିଲୁ? ସବୁଠୁ ଘଟିଆ ଟିମ୍ କୋଉଟା ଆଇପିଏଲ ର?
କୋଉଟା କଣ, ଛୁଆ ଛୁଆ ତ ଜାଣିଛନ୍ତି ଆରସିବି ସବୁଠୁ ଘଟିଆ ଟିମ୍ ବୋଲି। ଆଉ I I I କାଟିଆ, ତୁ ମାଇଲୁ ମାମା, ମାଇଲୁ କାହିଁକି ମତେ?
ମା ଗିଆ କହୁଛି କଣ ମାଇଲୁ କେକି ମତେ? ତୋର ସାହସ କେମିତି ହେଲା ଆରସିବି ବିଷୟରେ ଏମିତି କହିବା ପାଇଁ? ଶଳା ଏଠି ଦିନ ଦି ପରେ ଠିଆ ଠିଆ ଆରସିବି ର ବେଜତି କରୁଛି। ଦେଖିବୁ, ଦେଖିବୁ, ସେ କେତେ ଫଟୋ ଉଠେଇକି ଇନଷ୍ଟାଗ୍ରାମ ଛାଡ଼ିଦେବି, କେମିତି ସେ ସେଇଠି କ୍ୟାପସନରେ ଲେଖିଦେବି ଯେ ଏଇ ଲୋକଟା ଆରସିବି ବିଷୟରେ ମାନେ ୟାର ସାଡୁ କହୁଛି, ତ ଘରୁ ଆସି ତ ଉଠେଇ ନେଇଯିବେ। ଆରସିବି ର ମୁଁ ହଉଛି ପୁରା କଟ୍ଟର ଫ୍ୟାନ, ପୁରା କଟ୍ଟର ଫ୍ୟାନ। ତୋର ସବୁ କଥା ମୋ ଛାତିରେ ପୁରା ଗଞ୍ଜେଇ ଦଳା ଭଳିଆ ଲାଗିଛି। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ଦିଅନ୍ତି ଏଇଠି।
ହେ କାଠିଆ, ତୋ ସାହସ କେମିତି ହେଲା ଆମ ଆଡାକୁ ଆସିକି ଆମ ଭିକୁ ଦାଦା ଉପରେ ତୁ ହାତ ଉଠେଇଲୁ?
ଆଉ ତମ ମାନଙ୍କର ସାହସ କେମିତି ହେଲା ଆରସିବି କୁ ଘଟିଆ ଟିମ୍ କହିବା ପାଇଁ?
ଘଟିଆ ଟିମ୍ କୁ ଘଟିଆ କହିବୁ ତ ଆଉ କଣ କହିବୁ? ନାଇଁ, ତମ ଆରସିବି ଆଜି ପର୍ଯ୍ୟନ୍ତ କଣଟା ପଡି ପକେଇଛି? ଆରେ 18 ବର୍ଷ ହେଇଗଲାଣି ଆଇପିଏଲ କୁ, ଗୋଟେ ବୋଲି ଟ୍ରଫି ନେଇ ପାରୁନି। ଆରେ ସବୁଠୁ ବେକାର ଟିମ୍ ବା ସେଇଟା।
ମାଦର ଚୋତ, ଆଉ ତୁ ଯଦି ବେଶୀ କଥା କହୁନା, ତାହେଲେ ତୋ ନିଶ ବାଳ ଉପାଡ଼ିକି ତୋ ତଳେ ନୁନୁରେ ଲଗେଇଦେବି, ଆଉ ତୋ ନୁନୁ ବାଳ ଉପାଡ଼ିକି ତୋ ନିଶରେ ଲଗେଇଦେବି।
ହଇରେ କାଠିଆ, ତୁ ଯୋଉ ଆରସିବି ଆରସିବି ଯୋଉ ହଉନୁ, ନାଇଁ ନାଇଁ, ଆରସିବି ଆଜି ପର୍ଯ୍ୟନ୍ତ ଏମିତି କଣ କାମଟା କରି ପକେଇଛି? ମାନେ ତୁ ଆରସିବିରେ ଏତେ ବଡ ଗୋଟେ ଫ୍ୟାନ୍ ହେଇଗଲୁ, ଆରେ ସେ ଗୋଟେ କପ୍ ଗୋଟେ ନେଇ ପାରୁଛି? ଶଳା ଏକ ଆରସିବି ଗାଣ୍ଡିରେ ଆଉ ଏଙ୍କର କିଏ ସେ ମେନ୍ ଟା ବିରାଟ ଉଲି ନା ବିରାଟ କୋହଲି, ବିରାଟ କୋହଲି, ତା ଗାଣ୍ଡିରେ, କାରି ଗାଣ୍ଡିରେ ପାଣି ନାହିଁ ଗୋଟେ କପ୍ ଉଠେଇବାର, ଆଉ ଇଏ ଆସି କହିଲେ କଣ ନା ଆମେ ଆରସିବିର ଫ୍ୟାନ୍।
କିରେ, ତ କଣ କହୁଥିଲୁ?
ଆରେ କାଠିଆ, ଆବେ ପଶିଯିବ ବେ ଛାତିରେ।
ଆଉ ଥରେ କହ ମାଗିଆ, କଣ କହୁଥିଲୁ?
କାଠିଆ, କିଛି ନାହିଁ, ଆବେ ଭୁଲ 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 ହେଇଯାଇଛି।
ଭୁଲ ହେଇଯାଇଛି? କହ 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 କହ। ବିରାଟ କୋହଲି ମୋ ବାପା।
ଜମା ନୁହଁ।
କହିବୁନି?
କହୁଛି, କହୁଛି, ବିରାଟ କୋହଲି ମୋ ବାପା।
କହ, ବିରାଟ କୋହଲି ବାପାଙ୍କର ଜୟ ହୋ।
ବିରାଟ କୋହଲି ବାପାଙ୍କର ଜୟ ହୋ।
ଏବେ କହ, ଆରସିବି କି ଜୟ ହୋ।
ଆରସିବି କି ଜୟ ହୋ।
କିରେ, ତ ତମମାନେ ବି କୁହ।
ଆରସିବି କି ଜୟ ହୋ।
କୁହ, ବିରାଟ କୋହଲି ମୋ ବାପା, ବିରାଟ କୋହଲି ବାପା କି ଜୟ ହୋ।
ବିରାଟ କୋହଲି ମୋ ବାପା, ବିରାଟ କୋହଲି ବାପା କି ଜୟ ହୋ।
ଆଉ ଥରେ ଯଦି କେବେ ଶୁଣିଛି ତମେ ଆରସିବି ନାଁରେ ୟାର ସାଡୁ କିଛି କହିଛ କି ବିରାଟ କୋହଲି ନାଁରେ ୟାର ସାଡୁ କିଛି କହିଛ, ତାହେଲେ ଭାଲରେ ତମ ଗାଣ୍ଡିକି ପୁରା ଗେଞ୍ଜି ଦେବି। ଆଉ ତୁ ମାଗିଆ ଗୁଟକା ଖଇନି ପାନ ମସଲା, ବେଶୀ ଛୋଡି ହେଲା ନା ତୋର ଦିଟା ଅଣ୍ଡାକୁ ଫଟେଇ ଦେବି ଏକାଥରେ।